ଭୁବନ ଏନ୍ଏସି 3 ନମ୍ବର ୱାର୍ଡ ଅନ୍ତର୍ଗତ ଭୁବନ ସିଭିଲ କୋର୍ଟ ବାଉଣ୍ଡାରୀ ୱାଲକୁ ଲାଗି ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନ କମ୍ପାଉଣ୍ଡର କ୍ୱାର୍ଟର ଭିତରେ ପଶି ଦୁର୍ବୃତ୍ତ ମହିଳାଙ୍କ ବେକରୁ ଛିନ୍ତାଇ ନେଇଗଲେ 17 ଗ୍ରାମର ଏକ ସୁନା ଚେନ୍।
ମୁଁ RWSSର କର୍ମଚାରୀର ଘରେ ରହୁଛି, ହାଉସ୍ ୱାଇଫ୍।
ଆରଡବ୍ଲ୍ୟୁଏସ୍ଏସ୍ ସେକ୍ସନରେ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରମୋଦ ସିଂ କୌଣସି ଏକ କାମରେ ଘର ବାହାରକୁ ଯାଇଥିବା ସମୟରେ ଏକ କଳା ରଙ୍ଗର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରକୁ ଆସି କବାଟ ବାଡ଼େଇ ଡାକିଥିଲେ।
ମୁଁ ରୋଷେଇ କରିଥିଲି, ମୋ ଝିଅ ଖାଇବ ବୋଲି ଭାତ ଦେଉଥିଲି ତାକୁ। ସେ ଲୋକଟା ଆସିଲେ, କହିଲା RW ଏଇ ଯେଉଁ ମଲ୍ଲିକ ସାର୍ କେଉଁଠି ଅଛନ୍ତି, ମଲ୍ଲିକ ସାର୍? ମୁଁ କହିଲି ନାଇଁ ନାଇଁ, ସାର୍ କେହି ନାହାନ୍ତି, ଏପଟେ ଅଫିସ୍, ଏପଟେ କେହି ରହୁନାହାନ୍ତି। ସେଇଠୁ କହିଲା ଆଉ ଆମ ଝିଅକୁ ଡାକୁଥିଲା, ଦେଖ ଦେଖ, ଦେଖିଲ ଫୋନ୍ଟା କିଆ ହଉନି।
ଶ୍ରୀମତୀ ରଞ୍ଜିତା ଯେତେବେଳେ କବାଟ ଖୋଲି ବାହାରକୁ ଆସିଲେ, ଜଣେ ଦୁର୍ବୃତ୍ତ ତାଙ୍କ ସହିତ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥିଲେ ଏବଂ ଏଥିରେ ବିରକ୍ତି ହୋଇ ଯେତେବେଳେ ରଞ୍ଜିତା ସିଂ ଘର ଭିତରେ ଥିବା ନିଜ ଝିଅକୁ ଡାକିଲେ, ଦୁର୍ବୃତ୍ତ ରଞ୍ଜିତା ପିନ୍ଧିଥିବା ସୁନା ଚେନ୍କୁ ଟାଣି ଛିନ୍ତାଇ ନେଇ ସେଠୁ ବାଇକ୍ ଯୋଗେ କେଉଁଆଡ଼େ ପଳାଇ ଯାଇଥିଲେ।
ମିଛଟାରେ ଗୋଟେ ଫୋନ୍ଟେ କାନରେ ଲଗେଇକି କହୁଥିଲା, ଇଏ ଖାଉଥିଲା। ମୁଁ କହିଲି ଝିଅ ତୁ ଖା, ତୁ ଏଇଟା ଶୁଣୁନି। ତାପରେ ସିଏ ମୁଁ ଖଟାଟା ଶୁଖାଉଥିଲି, ଖଟାଟା ଧରିକି ଆଇଲା ବେଳକୁ ମୁଁ କହିଲି ଏଇ ଲୋକଟା କ'ଣ ପାଇଁ ଯାଉନି? ଝିଅ କହିଲା ପାଣି ଦିଅ, ପାଣି ଟିକେ ଦିଅ। ଏଠୁ ପାଣି ପାଇଯାଇଛି। ମୁଁ ଏଠୁ ଇଆଡ଼େ ଟିକେ ଘୁଞ୍ଚେଇକି ଠିଆ ହେଇଛି, ମୋତେ ତ ଜବରଦସ୍ତ ଏମିତି ଟାଣିକି ନେଇଗଲା।
ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ପାଟି ଶୁଣି ସେଠାକୁ ଆସି ଢେଙ୍କାନାଳ ଜିଲ୍ଲା କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ।
ମୋର ଦେଖୁନ, ଏରା ଖଣ୍ଡିଆ ଖଣ୍ଡି କରିଦେଇଛି ସେ। ଜବରଦସ୍ତ ଉଠ ଉଠି ମୋର ଖଣ୍ଡିଆ କରିଦେଲା, ହାତ ଏମିତି ବାଜିଲା।
ମାତ୍ର ଦୀର୍ଘ 2 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପୋଲିସ
ସେମାନେ ଜଣେ ନା ଦୁଇ ଜଣ ଥିଲେ?
ଗୋଟେ ଏଇ ଆଗରେ ବସିଥିଲା।
ସହାୟତା ମିଳିପାରିନଥିଲା।
ମୁଁ ମୋ ଝିଅକୁ ଡାକୁଛି, ଆସେ ଆସେ ଝିଅ ହେଲା, ମୋଠୁ ନେଇଗଲା ନା ନେଇଗଲା।
ତେଣୁ ବାଧ୍ୟ ହୋଇ ଭୁବନ ଥାନାକୁ ଯାଇ ଏକ ଏଫଆଇଆର୍ ଦେଇଥିଲେ।
ସିଏ ଧାଇଁକି ଆଇଲା ଆସିକି ସିଏ ପଳେଇ ସାଇଲା।
ବର୍ତ୍ତମାନର ପ୍ରଶ୍ନ ହେଉଛି କି ଏହି ଘଟଣା ସିଭିଲ କୋର୍ଟର ସମ୍ପୂର୍ଣ୍ଣ ପାଖରେ ହୋଇଛି। ଖବର ଦେଲା ପରେ ମଧ୍ୟ ପୋଲିସ ନ ଆସିବା ଭୁବନର ଜନସାଧାରଣଙ୍କ ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମୁଁ RWSSର କର୍ମଚାରୀର ଘରେ ରହୁଛି, ହାଉସ୍ ୱାଇଫ୍। ମୁଁ ରୋଷେଇ କରିଥିଲି, ମୋ ଝିଅ ଖାଇବ ବୋଲି ଭାତ ଦେଉଥିଲି ତାକୁ। ସେ ଲୋକଟା ଆସିଲେ, କହିଲା RW ଏଇ ଯେଉଁ ମଲ୍ଲିକ ସାର୍ କେଉଁଠି ଅଛନ୍ତି, ମଲ୍ଲିକ ସାର୍? ମୁଁ କହିଲି ନାଇଁ ନାଇଁ, ସାର୍ କେହି ନାହାନ୍ତି, ଏପଟେ ଅଫିସ୍, ଏପଟେ କେହି ରହୁନାହାନ୍ତି। ସେଇଠୁ କହିଲା ଆଉ ଆମ ଝିଅକୁ ଡାକୁଥିଲା, ଦେଖ ଦେଖ, ଦେଖିଲ ଫୋନ୍ଟା କିଆ ହଉନି। ମିଛଟାରେ ଗୋଟେ ଫୋନ୍ଟେ କାନରେ ଲଗେଇକି କହୁଥିଲା, ଇଏ ଖାଉଥିଲା। ମୁଁ କହିଲି ଝିଅ ତୁ ଖା, ତୁ ଏଇଟା ଶୁଣୁନି। ତାପରେ ସିଏ ମୁଁ ଖଟାଟା ଶୁଖାଉଥିଲି, ଖଟାଟା ଧରିକି ଆଇଲା ବେଳକୁ ମୁଁ କହିଲି ଏଇ ଲୋକଟା କ'ଣ ପାଇଁ ଯାଉନି? ଝିଅ କହିଲା ପାଣି ଦିଅ, ପାଣି ଟିକେ ଦିଅ। ଏଠୁ ପାଣି ପାଇଯାଇଛି। ମୁଁ ଏଠୁ ଇଆଡ଼େ ଟିକେ ଘୁଞ୍ଚେଇକି ଠିଆ ହେଇଛି, ମୋତେ ତ ଜବରଦସ୍ତ ଏମିତି ଟାଣିକି ନେଇଗଲା। ମୋର ଦେଖୁନ, ଏରା ଖଣ୍ଡିଆ ଖଣ୍ଡି କରିଦେଇଛି ସେ। ଜବରଦସ୍ତ ଉଠା ଉଠି ମୋର ଖଣ୍ଡିଆ କରିଦେଲା, ହାତ ଉଠି ବାଜିଲା।
ସେମାନେ ଜଣେ ନା ଦୁଇ ଜଣ ଥିଲେ?
ଗୋଟେ ଏଇ ଆଗରେ ବସିଥିଲା। ମୁଁ ମୋ ଝିଅକୁ ଡାକୁଛି, ଆସେ ଆସେ ଝିଅ ହେଲା, ମୋଠୁ ନେଇଗଲା ନା ନେଇଗଲା। ସିଏ ଧାଇଁକି ଆଇଲା ଆସିକି ସିଏ ପଳେଇ ସାଇଲାଣି।
ତାଙ୍କ ଗାଡ଼ି ନମ୍ବର ଜାଣିଛନ୍ତି?
ନାଇଁ ମ, ଆମେ ଆଉ ଅନେଇଛୁ।
ଗାଡ଼ି ରଙ୍ଗ ବି ଜାଣିଛନ୍ତି?
ଗାଡ଼ି କାଳିଆ ଗାଡ଼ିଟା। ସିଏ ଗୋଟେ ଇଏ ଗାରଗାରିକିଆ ଗଞ୍ଜିଟେ ପିନ୍ଧିଥିଲା, ଏଜେଡ଼ ଲୋକଟେ, 45-50 ବର୍ଷ ହବ ବୋଧେ ଏଟାକୁ।
ଯିଏ ଛଡ଼େଇ ନେଲେ ସେ 45 ବର୍ଷ?
ହଁ, 45 ବର୍ଷ। ମୁଁ ସେଟାକୁ ମୁଁ ଆଉ ଦେଖିଛି କି?
ଆଉ ଯିଏ ଗାଡ଼ି ଚଲାଉଥିଲେ?
ତା ପିଠିଟା ଦେଖିଛି ଗୋଟେ, ସିଏ ତ ଏଇଟା ବସିଛି ଆଉ।
ଆଚ୍ଛା।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।